Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସିକ୍ସ କ୍ଲାସ୍, ଷଷ୍ଠ ଶ୍ରେଣୀର ଯେଉଁ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ଇଂରାଜୀର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବ। ଦେଖ, ଇଂରାଜୀର ପ୍ରଶ୍ନପତ୍ର କହୁଛି, "Write 10 words having five letters." ପାଞ୍ଚଟି ଲେଟର ଥିବା 10ଟି ୱାର୍ଡ ଲେଖ। ବୁଝିପାରୁଛ? ପାଞ୍ଚଟି ଲେଟର ଥିବା 10ଟି ୱାର୍ଡ ସିଏ ଆମକୁ ଲେଖିବା ପାଇଁ କହୁଛି। ଓକେ, ଦେଖ କେମିତି ଲେଖିବ। ପ୍ରଥମେ ହେଇପାରିବ ଆମର କ'ଣ? ଆକ୍ସନ, ACT, action ହବନି ରେ, ବୋର୍ଡ, BO, board ହବ, BOARD, board, ଏକ ନମ୍ବର ହବ ନା ହବନି? Apple, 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 ପାଞ୍ଚଟା। ରିଭର, RIVER। ତାପରେ ହେଇପାରିବ ଟେବୁଲ। ତାପରେ ହେଇପାରିବ କ'ଣ? ହାଉସ୍। ନେକ୍ସଟ ହଉଛି ଛଅରେ ହଉଛି ଚେୟାର, ହଉଛି ଗ୍ରାସ, ତାପରେ ହଉଛି ପ୍ଲାଣ୍ଟ, ତାପରେ ହଉଛି ବ୍ରେନ୍। ବୁଝି ହଉଛି? ତାପରେ ହଉଛି ଆଉ କଣ ହେଇପାରିବ? ବିଚ୍। କେତେଟା ବଢା ହେଲା? 10ଟା ବଢା ହେଇଗଲା। କ୍ଲିୟର? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହିଲା, "Write the past form of 20 action word." 20 action word ର ପାଷ୍ଟ ଫର୍ମ ଲେଖ। ଯେମିତିକି ରନ୍ ର ର୍ୟାନ୍, ଇଟ୍ ର ଏଟ୍, ଗୋ ର ୱେଣ୍ଟ, ସ୍ପିକ୍ ର ହଉଛି ସ୍ପୋକ୍, ରାଇଟ୍ ର ହଉଛି ରୋଟ୍, ସି ର ସ, ଟେକ୍ ର ହଉଛି ଟୁକ୍, ଗିଭ୍ ର ହଉଛି ଗେଭ୍, ମେକ୍ ର ହଉଛି ମେଡ୍, ଡୁ ର did, slip ର ହଉଛି ସ୍ଲେପ୍ଟ, ସ୍ଲିପ୍ ର ହଉଛି ସ୍ଲେପ୍ଟ, ବ୍ରିଙ୍ଗ ର ହଉଛି ବ୍ରଟ୍, ରିଡ୍ ର ଯୋଉ ଏ ରିଡ୍ ଅଛି ତାକୁ ପ୍ରୋନାଉନ୍ସ କରାଯାଏ ରେଡ୍, ଡ୍ରାଇଭ୍ ର ଡ୍ରୋଭ୍, ବୟ ର ବଟ୍, ଡ୍ରିଙ୍କ ର ଡ୍ରାଙ୍କ, ଫ୍ଲାଏ ର ଫ୍ଲୁ, ବିଲ୍ଡ ର ବିଲ୍ଟ, ସିଙ୍ଗ ର ସ୍ୟାଙ୍ଗ, ଟିଚ୍ ର ଟଟ୍। କ୍ଲିୟର? ଏତିକି ଥିଲା ତୁମର ଇଂରାଜୀର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.